ଇଚ୍ଛା ହେଲା ଟିକେ ସନ୍ଧ୍ୟାବେଳେ କେଏଫସି ଚିକେନ ଖାଇବା ପାଇଁ। ଅଦା ରସୁଣକୁ କୁଟୁ କୁଟୁ କରି କୁଟି ଦେଇକି ତାପରେ ପକେଇଦେଲି। ଦହି ଦେଇକି ମସଲା ଫସଲା ଘାଣ୍ଟି ଘୁଣ୍ଟି କରି, କର୍ଣ୍ଣଫ୍ଲାୱାର ଦେଇକି ତାକୁ ଚକୁଟି ଚାକୁଟିକି କରି, ତାପରେ ଆମର ଇଏ ପାଉଡର ଗୁଣ୍ଡ ମାନେ ବ୍ରେଡ କ୍ରମ୍ସ ଦେଇକି ତାକୁ ମୁଁ ଟିକେ କ'ଣ ତ କହନ୍ତି ମ, ଏଇଟା ଘାଣ୍ଟି ଘୁଣ୍ଟିକି ରଖିଦେଲି। ଆଉ ତେଲ ଫେଲ ଟିକେ ରେଡ଼ି ହେଇଗଲା ପରେ ତାପରେ ମୁଁ ବୋଉ କହିଲି ଟିକେ ଟିକେ ପକେଇଦେବି। ସେ କୁର୍ କୁର୍ କରି ଛାଣି ହେଇଗଲା। ଛାଣି ହେଇଗଲା ପରେ ଦେଖୁଛନ୍ତି ତ କେମିତି ଦେଖାଯାଉଛି, ପୁରା କେରେ କେରା। ତାପରେ ବାହାର କରିଦେଲି ଆମର କେଏଫସି ଚିକେନକୁ। ଓହ, ଅଲଗା ପ୍ରକାର ହେଇଛି, କ'ଣ କହିବି, ଲାଲ ଲାଲ ଦେଖାଯାଉଛି। ତାକୁ କାଢ଼ିଦେଲି, ପୁରା ସଜେଇଦେଲି। ଦେଖନ୍ତୁ କୋଉଭଳିଆ ଦେଖାଯାଉଛି, ଆହ, ପୁରା ଦାରୁଣ। ତାପରେ ବୋଉକୁ କହିଲେ, ବୋଉ, ଟିକେ ପ୍ଲେଟ୍ ଧରି ଠିଆ ହେଇଗଲୁ, ଗୋଟେ ଫଟୋଟେ ନେଇଯିବି। ବୋଉ ତାର ଠିଆ।
ଆଉ ଭିଡ଼ିଓ ଟିକେ ଲାଇକ୍ ହେଇଯାଉ ମ।